ରାୟଗଡ଼ାରେ ଭିଡ଼ ହିଂସା ଘଟଣା ଘଟିଛି, ଯାହାକୁ ଗୁରୁତ୍ୱର ସହିତ ନିଆଯାଇଛି ଏବଂ ଏ ଘଟଣାରେ ହସ୍ତକ୍ଷେପ କରିଛନ୍ତି ଜାତୀୟ ମହିଳା ଆୟୋଗ। ସ୍ୱତଃପ୍ରବୃତ ଭାବରେ ହସ୍ତକ୍ଷେପ କରିଛନ୍ତି ଏନ୍‌ସିଡବ୍ଲ୍ୟୁ। ଘଟଣାକୁ ଗୁରୁତର ଭାବରେ ନେଇଛନ୍ତି ଜାତୀୟ ମହିଳା ଆୟୋଗ। ଏ ଘଟଣାକୁ ନେଇ ସାରା ଦେଶରେ କେମିତି ଓଡ଼ିଶା ନିନ୍ଦିତ ହୋଇଛି, ସ୍ଥାନୀୟ ପ୍ରଶାସନ ପୋଲିସକୁ ରିପୋର୍ଟ ମଗାଯାଉଛି। ଘଟଣାସ୍ଥଳରୁ ମୋବାଇଲ ପୋଲିସ ଜବତ କରିଥିବା ନେଇ କୁହାଯାଉଛି। ମୋବାଇଲଟି ପୀଡ଼ିତାଙ୍କର ହୋଇଥିବା ଅନୁମାନ ମଧ୍ୟ କରାଯାଉଛି। ତା ସହିତ ଏ ଘଟଣାର ସ୍ୱତଃ ତଦନ୍ତ କରୁଛନ୍ତି ଜାତୀୟ ମହିଳା ଆୟୋଗ। ମୋବାଇଲଟି ପୀଡ଼ିତାଙ୍କର ହୋଇଥିବା ନେଇ ଅନୁମାନ କରାଯାଉଛି। କଲ୍ୟାଣସିଂହପୁର ଭିଡ଼ହିଂସା ମାମଲା, ଯେଉଁ ଘଟଣାକୁ ନେଇ ଓଡ଼ିଶା ସାରା ଦେଶରେ ନିନ୍ଦିତ ହୋଇଛି। ଗୋଟେ ପଟେ ଇଏ ଘଟଣାକୁ ନେଇ କେଉଁଭଳି ଭାବରେ ରାଜନୀତି ଜୋର ଧରିଛି, ଅନ୍ୟପଟେ ଘଟଣାକୁ ଗୁରୁତ୍ୱର ସହିତ ନିଆଯାଇଛି। ସ୍ଥାନୀୟ ପ୍ରଶାସନ ପୋଲିସକୁ ରିପୋର୍ଟ ମଧ୍ୟ ମଗାଯାଇଛି।